Hello, welcome to my YouTube channel Jagruti's World. First ତ ଆପଣମାନଙ୍କୁ ସରି କହିବି, କାହିଁକି ନା ମୁଁ ଏବେ ଯାଏ ରଜର ବ୍ଲଗ୍ ପୋଷ୍ଟ କରିନଥିଲି ଆଉ ଏପଟେ ରଥଯାତ୍ରା ବି ଆରମ୍ଭ ହେଇଗଲାଣି। ବଟ୍ କ'ଣ କରିବି, ଏତେ ବ୍ୟସ୍ତ ରହିଯାଇଥିଲି। ଲାଷ୍ଟ ରଜ ଟାଇମ୍ରେ ଇଭେଣ୍ଟସ୍ ଗୁଡ଼ା ଥିଲା, ଦେନ୍ ବାହାରିଆ ପ୍ରୋଗ୍ରାମ୍ସ କିଛିଟା ଥିଲା, ସୁଟିଂ ବି ଏପଟେ ଚାଲିଛି। ତ ମୁଁ ରେକର୍ଡ଼ କରିଦେଇଥିଲି, ବଟ୍ ମାନେ ତାକୁ ଏଡ଼ିଟ୍ କରିକି ପୋଷ୍ଟ କରିବା ପାଇଁ ଟାଇମ୍ ହେଉନଥିଲା। ଫାଇନାଲି ମୁଁ ରେଡ଼ି କରିଦେଇଛି ବ୍ଲଗ୍ଟା। ଆଉ ଆପଣମାନେ ଏତେ ମାତ୍ରାରେ ମୋତେ ମେସେଜ୍ କଲେ କି ଦିଦି, ବ୍ଲଗ୍ ନେଇକି ଆସନ୍ତୁ ଆସନ୍ତୁ। ସୋ ମୁଁ ଟିକେ ଟାଇମ୍ ବାହାର କରିକି କରିଦେଇଛି ଏଡ଼ିଟ୍। ଏବେ ଆପଣମାନଙ୍କ ସାମ୍ନାରେ ମୁଁ ଦେଖାଉଛି କି କେମିତି କଟିଲା ମୋର ଏଇ ଲାଷ୍ଟ କିଛି ଦିନ, କ'ଣ ସବୁ ଇଭେଣ୍ଟସ୍ କଲି, କେଉଁଠିକି ଯାଇଥିଲି, କେଉଁମାନଙ୍କ ସହିତ ଦେଖା ହେଲା, ସବୁକିଛି ଦେଖନ୍ତୁ ଆଜିର ଏଇ ବ୍ଲଗ୍ରେ। ସୋ ଦେଖନ୍ତୁ, ମୁଁ ଗୋଟେ ନୂଆ ଲୁକ୍ରେ ପଳେଇ ଆସିଛି, ଲେହେଙ୍ଗା ପିନ୍ଧିଛି ଆଉ ଟିକେ ରଜ ରଜ ଲାଗିଲା ନା ନାହିଁ? ୱେଲ୍, ଏଇଟା ମୋର ଯିଏ ଫେଭରେଟ୍ ଜିତ୍ ସିଗ୍ନେଚର, ତାଙ୍କର ହିଁ ଲେହେଙ୍ଗା ପିନ୍ଧିଛି, ତାଙ୍କ ଆଉଟଫିଟ୍। ସବୁ ସଜବାଜ ସରିଗଲାଣି, କିନ୍ତୁ ନେଲ୍ ପଲିସଟା ବାକି ଅଛି। ଆକ୍ଚୁଆଲି ଆହୁରି ବି ମେକଅପ୍ ଫେକଅପ୍ ବାକି ଅଛି। ମୁଁ ଷ୍ଟୁଡ଼ିଓକୁ ଯାଇକି ସେଇଠି ମେକଅପ୍ ହେବି, କାହିଁକିନା ଆଜି ଗୋଟେ କଳିଙ୍ଗର ଲାଇଭ୍ ଅଛି, ରଜ ଲାଇଭ୍ ଅଛି, ତ ମୋତେ ଏବେ ବାହାରିବାକୁ ପଡ଼ିବ। ସେଇଠି ମେକଅପ୍ ନେବି। ଆଉଟଫିଟ୍ଟା ମୁଁ ପିନ୍ଧି ଦେଇଛି, ଏବେ ନେଲ୍ ପଲିସଟା ବାକି ଅଛି। ମୁଁ ଭାବୁଛି ଏଇଟା ବୋଧେ ସମସ୍ତଙ୍କ ସାଙ୍ଗରେ ହେଉଥିବ। ମୁଁ ଆଉ ବି ଦୁଇ ଚାରି ଜଣଙ୍କ ଠାରୁ ଶୁଣିଛି ଯେ ସେମାନେ ବି ନେଲ୍ ପଲିସଟା ମାନେ ଏମିତି ତରତରରେ ସବୁବେଳେ ଲଗାନ୍ତି ଲାଷ୍ଟ ମୋମେଣ୍ଟରେ। ଆପଣମାନଙ୍କର ବି ଏମିତି ହୁଏ କି? ହୁଏ ଯଦି କମେଣ୍ଟସରେ ଜଣେଇବେ। ତ ସନ୍ଧ୍ୟାରେ ସବୁ କ'ଣ କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖେଇବି। ସେତିକି ବେଳ ଯାଏ ଏବେ ମୋ ସାଙ୍ଗରେ କନେକ୍ଟ ହେଇକି ରୁହନ୍ତୁ। ଏବେ ଯିବା ଆମେ କଳିଙ୍ଗ ଟିଭି।
କାଲି ଲିଙ୍କ ଦେଇଥିଲ ନା ରଜ ଦୋଳି ଗୋଟେ ପଟେ ଗୋଟେ ଜାଣିଛି
ତ ଏଇଠି କଳିଙ୍ଗ ଟିଭିର ଲାଇଭରେ ଦେବସ୍ମିତା ଅଛନ୍ତି, ଆମର ଦୁଇ ଜଣ ସୁନ୍ଦରୀ ଆଙ୍କର ଅଛନ୍ତି, ଆଉ ମୋ ହାତରେ ବି ପୋଡ଼ପିଠା ଅଛି। ଏପଟେ ଅଛନ୍ତି ଲିପିକା।
ହ୍ୟାଲୋ।
ଯୁଆଡ଼େ ଗଲେ ପୋଡ଼ପିଠା ଆଉ ପାନ।
ମୋ ପାଇଁ ପୋଡ଼ପିଠା
ଟିକେ ରାଇଟ୍, ବାସ୍।
ଆଜ୍ଞା ଆଜ୍ଞା ଭାଇ, କୁହନ୍ତୁ।
ତ ଏଇଟା ହେଉଛି କଳିଙ୍ଗ ଟିଭିର ଅଫିସ୍। ସରିଗଲା ଲାଇଭ୍ ଆଉ ସାରିକି ମୁଁ ଏବେ ବାହାରୁଛି ବ୍ୟାକ୍। ସୋ ୟା ପୂର୍ବର ଯେଉଁ ଇଭେଣ୍ଟରେ ମୁଁ ଆପଣମାନଙ୍କ ସହିତ ଦେଖା ହେଇଥିଲି, କେଉଁଠି ଥିଲି, କ'ଣ ସୁଟ୍ କରିଥିଲି, ସବୁ ଦେଖେଇଲି। ବଟ୍ ଏବେ ମୁଁ ମୋର ଆସିଯାଇଛି ନେକ୍ସଟ ଡେଷ୍ଟିନେସନକୁ, ଆଉ ଏଇଟା ହେଉଛି ରବୀନ୍ଦ୍ର ମଣ୍ଡପ। ଗୋଟେ ବହୁତ ସୁନ୍ଦର ଇଭେଣ୍ଟ ଚାଲିଛି ଆଉ ଏଠି ମୋର କାହା ସହିତ ଦେଖା ହେଲା, ମୁଁ ସେଇଟା ବି ଦେଖେଇ ଦେଉଛି। ଟାନ୍। ତ ପ୍ରେରଣାଙ୍କ ସହିତ ଆଜି ଏଠି ଦେଖା ହେଲା। ପ୍ରେରଣା, ଏଠି ଆସ, ଆରାମସେ ବସିକି କଥା ହେବା। ଆଣ୍ଡ ପ୍ରେରଣାଙ୍କ ସହିତ ମାନେ ଆମେ ଦି ଜଣ କେବେ ବି କୋଉ ଶୋ ଏକା ସାଙ୍ଗରେ ମାନେ ହୋଷ୍ଟ କରିନଥିଲୁ।
ଏଇଟା ଆମର ଫର୍ଷ୍ଟ ଶୋ ବୋଧେ ଆମେ ଏକା ସାଙ୍ଗରେ ହୋଷ୍ଟ କରୁଛୁ। ଦେଖା ତ ବହୁତ ଶୋରେ ହେଇଛୁ, ବଟ୍ ହୋଷ୍ଟିଂ ବୋଧେ ଏଇଟା ଆମର ଫର୍ଷ୍ଟ ଶୋ ଯୋଉଠିକି ଆମେ ଏକାଠି ହୋଷ୍ଟ କରୁଛୁ ଦୁଇ ଜଣ।
କରେକ୍ଟ, ହଁ, କରେକ୍ଟ। ଆଣ୍ଡ ସେ ବି ଜାଣିନଥିଲେ କି ମୁଁ ଆସୁଛି ବୋଲି, ମୁଁ ବି ଜାଣିନଥିଲି କି ପ୍ରେରଣା ଆସୁଛନ୍ତି ବୋଲି।
ଏଇଟା ଗୋଟେ ଟୋଟାଲି ମାନେ ଅନପ୍ଲାନ୍ଡ ଶୋ ଥିଲା।
ଅନପ୍ଲାନ୍ଡ ଶୋ ଥିଲା ଆଣ୍ଡ ଆସିଲୁ ଆଣ୍ଡ ସାଙ୍ଗେ ସାଙ୍ଗେ ଷ୍ଟେଜକୁ ଯାଇକି ଆମେ ଇଣ୍ଟ୍ରୋ ଫିଣ୍ଟ୍ରୋ ଦେଇକି ବି ପଳେଇ ଆସିଲୁଣି।
ପଳେଇ ଆସିଲୁଣି।
ସୋ ପ୍ରେରଣାଙ୍କର ବି ଆଜି ଗୁଡ଼ାଏ ଇଭେଣ୍ଟସ୍ ଅଛି, ଏଠି କିଛି ଟାଇମ୍ ରହିବେ, ସେ ବି ବାହାରି ଯିବେ ଆଉ ଗୋଟେ ଇଭେଣ୍ଟ ପାଇଁ। ତମ ରଜ କେମିତି ଚାଲିଛି ପ୍ରେରଣା?
ରଜ କାମରେ ହିଁ ଚାଲିଛି।
ତମର ସଜବାଜ କିନ୍ତୁ ବଢ଼ିଆ ହେଇଛି, ତମ ହାତ ମେହେନ୍ଦି ଦେଖିଲେ ଜଣା ପଡୁଛି। ମୁଁ ଜମା ମାନେ ନେଲ୍ ପଲିସ୍ ଟିକେ ଲଗେଇଲି ଯେ ମତେ କେତେ ଟାଇମ୍ ଲାଗିଲା। ଯାହା ହଉ, ତୁମେ ହେଲେ ମେହେନ୍ଦି ଲଗେଇଛ।
But congratulations to the new bride.
Actually ପାଖାପାଖି ହିଁ ଆମ ବାହାଘର ହେଇଛି।
ହଁ, ୟେସ୍, one ମନ୍ଥର ଡିଫରେନ୍ସ ହିଁ ହେଇଛି।
Yes, one month, correct.
But it was so good କି ଆମେ ଆଜି ଥର୍ଡ ରଜ ଏକାଠି ସେଲିବ୍ରେଟ୍ କରୁଛୁ। ଅଳ୍ପ ସମୟ ପାଇଁ ହଉ ପଛେ, we will be celebrating together.
ହଁ, ଆଣ୍ଡ ପାଖାପାଖି ଆମ କଷ୍ଟ୍ୟୁମଟା ବି ଆଜି ଟିକେ ଟିକେ କଲର ମିଶି ଯାଇଛି, ବେଶୀ ନହେଲେ ବି।
ହଁ, almost in the shade of green. Let's see, ଆଗକୁ ଜାଗୃତିଙ୍କ ବ୍ଲଗରେ ଥାନ୍ତୁ, ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।
ହଁ, ତ ଯେମିତି ଆପଣମାନେ ଦେଖୁଛନ୍ତି କି ଅଲରେଡ଼ି ଶୋ ଷ୍ଟାର୍ଟ ହେଇସାରିଛି ଆଣ୍ଡ ଅଡ଼ିଏନ୍ସ ପୁରା ଗ୍ୟାଲେରୀ ଫୁଲ୍, ଅଡିଟୋରିୟମ୍ ଫୁଲ୍। ଆଣ୍ଡ ଏବେ ମୁଁ ଆପଣମାନଙ୍କର ଦେଖା କରିବି ଜଣେ ସ୍ପେଶାଲ ସିଙ୍ଗର, ଯିଏକି ଓଡ଼ିଶାର ନୁହନ୍ତି, ମୁମ୍ବାଇରୁ ଆସିଛନ୍ତି ଆଣ୍ଡ ବଲିଉଡରେ ତାଙ୍କର ଭଏସ୍, ତାଙ୍କର ଆୱାଜ, ତାଙ୍କର ସୁପରହିଟ୍ ଗୀତରେ ସମସ୍ତେ ଝୁମିଛନ୍ତି। ଆପଣମାନେ ବି ଦେଖିକି ଖୁସି ହେଇଯିବେ। So she is none other than Sarika ji.
Hi everyone, this is Sarika Singh. कैसे हैं आप सभी?
ଆଚ୍ଛା।
बजाना बहुत अच्छा सुनते हैं और बड़े संस्कारी हैं सुनने के मामले में।
वाह, तो पहले भी आप आए थे उड़ीसा?
बहुत बार आ चुकी हूँ मैं।
अच्छा, यहाँ का मतलब क्या खाना आपको अच्छा लगता है?
यहाँ की जो फिश है, वो सरसों वाली फिश, वो बहुत पसंद है।
हाँ। माछ बेसर।
हाँ।
एक बार बोल दीजिए ना, माछ बेसर।
माछ बेसर।
Thank you. So we all are enjoying and program ବି ଚାଲିଛି ବହୁତ ବଢ଼ିଆ, ଆଉ ଅଳ୍ପ ସମୟ ରହିଲା। ୱାଓ, ଏବେ ମୁଁ ଏଣ୍ଟ୍ରି କଲି ଆମ ସୋସାଇଟି ଗେଟ୍ ଭିତରକୁ ଆଉ ରଜ ପାଇଁ କେତେ ସୁନ୍ଦର ସଜା ହେଇଛି। ଲେଫ୍ଟ। ତ ଏଇଟା ଥିଲା ଗୋଟିଏ ଦିନର ସ୍କେଡ୍ୟୁଲ୍ ପୁରା, କିନ୍ତୁ ନେକ୍ସଟ ଡେଟା ଆମ ସୋସାଇଟିରେ ରଜ ଥିଲା, ବହୁତ ବଢ଼ିଆ ସେଲିବ୍ରେଟ୍ ହେଲା। ଆଉ ମୁଁ ଯେଉଁ ପିଲାମାନଙ୍କୁ ଡାନ୍ସ ଶିଖେଇଥିଲି, ସେମାନେ ବି ଯାଇକି ପରଫର୍ମ କଲେ। ତ ସେଦିନ ମର୍ଣ୍ଣିଂରୁ ମୋତେ ଟିକେ ବେଶୀ କାମ ପଡ଼ିଛି। ଛୁଆମାନେ ସମସ୍ତେ ଆସିଥିଲେ, ତାଙ୍କର ରିହର୍ସାଲ୍ କରେଇଲି, ତାଙ୍କୁ ଷ୍ଟେଜ୍ ରିହର୍ସାଲ୍ କରେଇଲି। ତ ସେଇଦିନ କେମିତି କଟିଲା ଆପଣ ଦେଖନ୍ତୁ। 1, 2, 3। ତ ପିଲାମାନଙ୍କୁ ନେଇକି ମୁଁ ଯାଉଛି ଷ୍ଟେଜ୍ ରିହର୍ସାଲ୍ ପାଇଁ। ଏଠି ସମସ୍ତେ ପୁରା, ଜଣେ ସାଇକେଲରେ ଯାଉଛି, ପାଣି ବୋତଲ ବୋତଲ ଧରିକି ସବୁ ପିଲା ପୁରା ରେଡି ନାଇଁ ରେ? ସେଟ୍। ୟେସ୍। ଏଇଟା ହେଉଛି ଷ୍ଟେଜ୍, ଅଧା ରେଡି ହେଇଛି, ଆହୁରି ରେଡି ହେବାର ବାକି ଅଛି। ଆଣ୍ଡ ଏଠି ଦୋଳି ସବୁ ଲାଗିଛି, ପିଲାମାନେ ଦୋଳୁଛନ୍ତି। ଏଠି ଷ୍ଟଲ୍ ଗୁଡ଼ା ଅଛି, ଆଉ କିଛି ସମୟ ପରେ ଏଠି ଖାଇବା ସବୁ ପଳେଇ ଆସିବ। ତ ଏଠି ଅଛି ରଜର ସବୁ ପିଠାପଣା। ୱାଓ, ଏଇଟା ଆରିସା ପିଠା, ଏଇଟା କାକରା ପିଠା, ଏଇଟା ପୋଡ଼ ପିଠା, ଏପଟେ ଦହିବରା ଆଳୁଦମ। ମୁଁ ଅଲରେଡ଼ି ମୋର ପ୍ୟାକ୍ କରିସାରିଲିଣି। ସନ୍ଧ୍ୟାରେ ପୁରା ଡାନ୍ସ, ଗୀତ ସବୁ କିଛି ବହୁତ ବଢ଼ିଆ ୱେରେ ସେଲିବ୍ରେଟ୍ ହେଲା। କିନ୍ତୁ ମୋର ବି ରହିବାର ବହୁତ ଇଚ୍ଛା ଥିଲା ଆମ ସୋସାଇଟି ପ୍ରୋଗ୍ରାମରେ। ସମସ୍ତେ କହୁଥିଲେ କି ରହିଯା, ସବୁ ଏନ୍ଜୟ କରିବା ବୋଲି। ବଟ୍ ଗୋଟେ ଇମିଡ଼ିଏଟ୍ ଇଭେଣ୍ଟ ପଳେଇ ଆସିଲା ଆଉ ମୁଁ ମନା ବି କରିପାରିଲିନି। ତ ମୁଁ ସୋସାଇଟିରେ ଆଉ ରହିପାରିଲିନି, କିନ୍ତୁ ମୁଁ ଗଲି କଟକକୁ। କଟକ କ୍ଲବରେ ମୋର ଇଭିନିଂର ପ୍ରୋଗ୍ରାମ ଥିଲା। କାହା ସହିତ ପ୍ରୋଗ୍ରାମ ଥିଲା ଆଉ କେଉଁମାନେ ସବୁ ଥିଲେ ଦେଖନ୍ତୁ। ବହୁତ ସୁନ୍ଦର ଡେକୋରେସନ କରାଯାଇଛି, ସୁନ୍ଦର ସଜାଯାଇଛି। ଏଇଟା ହଉଛି ବ୍ୟାକ୍ ଷ୍ଟେଜର ମସ୍ତି। ଇଏ ହଉଛନ୍ତି ଅଭିଜିତା ଆଉ ତାଙ୍କର ଇଏ ହଉଛି ନୂଆ ରୂପ। ହାଇ। ବହୁତ ଦୁଃଖ ଲାଗୁଛି।
ଧନ ପୁଣି ଡାକି ଦେଖା ହେଲା ଆର ବର୍ଷ।
ଯଦି ଗୋଟେ ବଢିଆ ପିଠା। ତ ମ୍ୟାଡମ, ଏଇଟା କୋଉ ପିଠା?
ଚାଉଳ ପୋଡ଼ ପିଠା, ଚାଉଳ, ଗୁଡ଼ ଆଉ ଛେନାରେ ତିଆରି ହେଇଛି।
ବାह, ବଢିଆ ସୁନ୍ଦର ଦେଖାଯାଉଛି। ତ ମୁଁ ଖାଇବା ପାଇଁ ବି ବହୁତ ଏକ୍ସାଇଟେଡ୍। Thank you madam. ପିଠାଟା ବଢିଆ ଦେଖାଯାଉଛି ଆଉ ତା ସାଙ୍ଗରେ ୱାଓ, ଚଟନି। ପୋଡ଼ ପିଠା, ରଜ ପୋଡ଼ ପିଠା। ଆହୁରି ବି ଅଛି। ଏଠି ପୁରା ଲାଇଟିଂ ହେଇଛି ଆଉ ବହୁତ ସୁନ୍ଦର ଦୋଳି ବି ଲାଗିଛି। ଯେଉଁମାନେ ବି ଆସୁଛନ୍ତି ପ୍ରୋଗ୍ରାମକୁ, ଦୋଳି ଝୁଲିକି ଏନ୍ଜୟ କରୁଛନ୍ତି, ରଜର ମଜା ନେଉଛନ୍ତି। ସୋ ଏଇଟା ଥିଲା ମୋର ରଜ ସେଲିବ୍ରେସନ୍, ଯେଉଁଟାକି ଇଭେଣ୍ଟସରେ ହିଁ ସରିଗଲା। କିନ୍ତୁ ମୁଁ ଭାବୁଛି କି ଆପଣଙ୍କର ରଜ ବୋଧେ ବେଶୀ ଭଲ ହେଇଥିବ। ତ କେମିତି କ'ଣ ସମସ୍ତେ ରଜ ପାଳିଛନ୍ତି, ମୋତେ କମେଣ୍ଟସରେ ନିଶ୍ଚୟ ଜଣେଇବେ। ଆଉ ରଥଯାତ୍ରା ବି ଆରମ୍ଭ ହେଇଗଲାଣି, ଆପଣ ପୁରୀ ଯାଇଥିଲେ ନା ନାହିଁ ସେଇଟା ବି ଜଣାନ୍ତୁ। ୱେଲ୍, ଆଗକୁ ମୁଁ ଆସିବି ଆହୁରି ଏକ୍ସାଇଟିଂ ବ୍ଲଗ୍ ସହିତ। କିନ୍ତୁ ଯେଉଁମାନେ ଏବେ ଯାଏଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଦେଖୁଛନ୍ତି ଆଉ କ'ଣ ପାଇଁ? ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ କରନ୍ତୁ। ଆଉ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଟାଟା।